ଓଡ଼ିଶାରେ ଭୋଟର ତାଲିକା ସ୍ୱତନ୍ତ୍ର ସଂଶୋଧନ ଆରମ୍ଭ। ଘରେ ଘରେ ପହଞ୍ଚୁଛନ୍ତି ବିଏଲ୍ଓ। ବଦଳିଲା ପାଗ, କମିଲା ଗ୍ରୀଷ୍ମ ପ୍ରକୋପ। ବଜ୍ରପାତ ସହ ବର୍ଷା ସମ୍ଭାବନା। ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମହାନଦୀ ଜଳ ବଣ୍ଟନ ବିବାଦ, ଆଜି ଟ୍ରିବ୍ୟୁନାଲରେ ଶୁଣାଣି। ଝାରସୁଗୁଡ଼ାରେ ପୋଲିସ ଓ ଅପରାଧୀ ମୁହାଁମୁହିଁ। ଏନକାଉଣ୍ଟରରେ ଜୟ ଚୌହାନ ଆହତ। ଟ୍ରମ୍ପ ଓ ଇରାନ ଆଲୋଚନାରେ ନୂଆ ମୋଡ଼। ହରମୁଜ ଓ ପରମାଣୁ ଚୁକ୍ତିକୁ ନେଇ ବଢ଼ିଲା ଉତ୍କଣ୍ଠା। ଜମି ବିବାଦକୁ ନେଇ ଗୋଟିଏ ପରିବାରର ଛଅ ଜଣଙ୍କୁ ନିର୍ମମ ହତ୍ୟା। ଆରବିଆଇର ବଡ଼ ନିଷ୍ପତ୍ତି। ଦେଶରେ ଖୁବ୍ ଶୀଘ୍ର ଚାଲିବ ପ୍ଲାଷ୍ଟିକ ନୋଟ୍। କାଗଜ ଟଙ୍କାକୁ ହେବ ବିଦାୟ। ଓଡ଼ିଶାରେ ସେମିକଣ୍ଡକ୍ଟର ବିପ୍ଳବ। ଇଣ୍ଟେଲ ଓ 3DGS ସହ ଐତିହାସିକ ଏମ୍ଓୟୁ। ଭୁବନେଶ୍ୱର ଓ ଖୋର୍ଦ୍ଧା ହେବ ହାଇଟେକ୍ ହବ୍। ଖରାଛୁଟି ପରେ ପୁଣି ଖୋଲିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଜୁନ୍ 1ରେ ଶୁଣାଣି। ମହାପ୍ରଭୁଙ୍କ ମହାସ୍ନାନ ପରେ ସ୍ୱାଭାବିକ ହେଲା ସର୍ବସାଧାରଣ ଦର୍ଶନ। ଟ୍ରମ୍ପ କେନେଡି ସେଣ୍ଟରରୁ ହଟିବ ଡୋନାଲ୍ଡ ଟ୍ରମ୍ପଙ୍କ ନାମ। ୱାଶିଂଟନ କୋର୍ଟଙ୍କ ନିର୍ଦ୍ଦେଶ। 14 ଦିନ ସମୟ ପ୍ରଦାନ। କଟକ ଜୋବ୍ରାରେ ଭୟଙ୍କର ଦୁର୍ଘଟଣା। ବସ୍ ଧକ୍କାରେ ସ୍କୁଟି ଯୁବତୀଙ୍କ ମୃତ୍ୟୁ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚର୍ଚ୍ଚା ତୀବ୍ର। ସିଏଲ୍ପି ବୈଠକ ପୂର୍ବରୁ ରାଜ୍ୟପାଳଙ୍କୁ ଭେଟିଲେ ଡିକେ ଶିବକୁମାର। ଏନ୍ଟିଏର ବଡ଼ ଘୋଷଣା। ସିୟୁଇଟି ୟୁଜି 2026 ପରୀକ୍ଷାରେ କିଛି ପରୀକ୍ଷା କେନ୍ଦ୍ରରେ ବିଳମ୍ବିତ। ଅପରାହ୍ନ ସେସନ 4ଟାରୁ ଆରମ୍ଭ କରାଯିବ ବୋଲି ନୋଟିସ୍ ଜାରି। ଜେନ୍ଜିକୁ ଟାର୍ଗେଟ କରି ସାଇବର ଠକେଇ। କକ୍ରୋଚ ଜନତା ପାର୍ଟି ନାମରେ ଚାଲିଛି ନୂଆ ଫ୍ରଡ୍ ନେଟୱାର୍କ। ମିଆଁମାର ରାଷ୍ଟ୍ରପତିଙ୍କ 5 ଦିନିଆ ଭାରତ ଗସ୍ତ। ବାଣିଜ୍ୟ, ସୁରକ୍ଷା ଓ ରକ୍ଷା ସହଯୋଗ ବୃଦ୍ଧିକୁ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସିଡିଏସ୍ ଭାବରେ ଦାୟିତ୍ୱ ଶେଷ କରିଲେ ଜେନେରାଲ ଅନିଲ ଚୌହାନ। ଦେଶର ସୁରକ୍ଷା ଇତିହାସରେ ରହିବ ତାଙ୍କ ଅବଦାନ। କର୍ଣ୍ଣାଟକରେ ନୂତନ ସରକାର ଗଠନ ନେଇ ଉତ୍କଣ୍ଠା। ଆଜି ସନ୍ଧ୍ୟା 4ଟାରୁ ସିଏଲ୍ପି ବୈଠକ। ନେତୃତ୍ୱ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ଭ୍ରଷ୍ଟାଚାର ମାମଲାରେ ବଡ଼ ପଦକ୍ଷେପ। ପୂର୍ବତନ ଅତିରିକ୍ତ ତହସିଲଦାରଙ୍କୁ ବାହାର କଲେ ସରକାର। ଜୁନ୍ 2ରୁ ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ସମୀକ୍ଷା ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓଙ୍କ ବିଭାଗ କାର୍ଯ୍ୟଦକ୍ଷତା ଉପରେ ହେବ ଗଭୀର ଆଲୋଚନା।